ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଶିବପୁରାଣ ଦ୍ୱିତୀୟ ଖଣ୍ଡରେ ଆଜିର ବିଷୟ ରହିଛି ମାତା ପାର୍ବତୀଙ୍କର ଅନ୍ନପୂର୍ଣ୍ଣା ନାମ। ପ୍ରତ୍ୟେକ ସୋମବାର ଗୋଟିଏ ଅଧ୍ୟାୟ ଶିବପୁରାଣ ଶୁଣନ୍ତୁ ଏବଂ ପଢ଼ନ୍ତୁ। ଶିବ ହେଉଛନ୍ତି କୋପେ ବର ନହେଲେ ତପେ ବର। ଆପଣମାନେ ସଙ୍ଗେ ସଙ୍ଗେ ମାନସିକ କଲେ ସଙ୍ଗେ ସଙ୍ଗେ ଶିବଶଙ୍କର ବର ପ୍ରଦାନ କରିଥାନ୍ତି। ତାହେଲେ ଚାଲନ୍ତୁ ଶୁଣିବା। ହଁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାହା ଯାହା ମୋ ଚ୍ୟାନେଲରେ ଅପଲୋଡ଼ କରିବି, ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଶୁଣ ଆହେ ସାଧୁ ଜନ, ପୂର୍ବ ଚରିତ କରିଥିଲେ ବିଜେ ଦିନେ ଉମା ଦେବୀ କାନ୍ତ। ଶାକମ୍ବରୀ କୈଳାସ ଶିଖରେ ମିଳିଲେ, ବିନୟ କରିଣ ତାଙ୍କୁ ବଚନ ବୋଇଲେ। ପରମ କାରଣ ଭୋଳାନାଥ ମହେଶ୍ୱର, କରତା ଅଟ ହେ ପ୍ରଭୁ ତିନି ଭୁବନର। ପାର୍ବତୀଙ୍କ ପ୍ରାଣନାଥ ତୁମ୍ଭେ ପଶୁପତି, ତବ ବିନେ ନ ମିଳିବ ମୋତେ ତ ମୁକତି। ଭୂଲୋକରେ ଅଛି କାହଁ ବେ ପୁଣ୍ୟ ସ୍ଥାନ କାହିଁ, ଆହେ ପ୍ରାଣଧନ ମୋତେ କହନ୍ତୁ ବୁଝାଇ। ଦେଖିବା ପାଇଁ କି କଳି ଅଛି ମୋର ମନ, ଦେଖିଲେ ସଫଳ ହେବ ମୋହର ଜୀବନ। ମୁଁ ତୁମ୍ଭର ପ୍ରାଣ ପ୍ରିୟା ଯେବେ ପ୍ରାଣେଶ୍ୱର, ଭୂଲୋକ ଦେଖାଅ ମୋତେ ବିଳମ୍ବ ନ କର। ପାର୍ବତୀଙ୍କ ମୁଖୁ ଶୁଣି ଏସନ ବଚନ, କହନ୍ତି ହରଷ ହେଇ ଦେବ ପଞ୍ଚାନନ। ମୁଖକୁ ଅନାଇ ତାଙ୍କ ଅଳପ ହସିଲେ, ଗମ୍ଭୀର ବାକ୍ୟ କହନ୍ତି ତାଙ୍କୁ ହରଷରେ। ମଧ୍ୟପୁରରେ ପବିତ୍ର ଅଛି ସ୍ଥାନ ମୋର, ତହିଁ ନ ବସିଲେ ପାପ ହୋଇଯାଏ ଦୂର। ବାରଣାସୀ କ୍ଷେତ୍ର ପବିତ୍ର ସ୍ଥାନ ମୋହର, ସର୍ବକ୍ଷେତ୍ର ପରେ ସେହି ଅଟଇ ଯେ ସାର। ପରମ ପବିତ୍ର ଅଟେ ବାରଣାସୀ ଧାମ, ସକଳ ତୀର୍ଥରେ ସେହି ହୋଇଛି ମଣ୍ଡନ। ପାଦପର ତଳେ ଶ୍ରୀମଣିକର୍ଣ୍ଣିକା କ୍ଷେତ୍ର, ସର୍ବତୀର୍ଥମାନଙ୍କରୁ ଅଟଇ ପବିତ୍ର। ଗଙ୍ଗା ନଦୀ ଶ୍ରେଷ୍ଠ ନଦୀମାନଙ୍କ ମଧ୍ୟରେ, ନର ପଶୁ ପକ୍ଷୀ ସ୍ନାନ କଲେ ସେ ତୀର୍ଥରେ। କୀଟ ପତଙ୍ଗାଦି ସ୍ନାନ କଲେ ମୁକ୍ତି ପାଇ, ଲେଶ ମାତ୍ର ପାପ ଦେହେ ତାଙ୍କ ନ ରହଇ। ଉତ୍ତର ବାହିନୀ ସଦା ଗଙ୍ଗା କାଶୀ କ୍ଷେତ୍ର, ବହି ଯାଉଅଛି ଘେନି କରି ବହୁ ତୀର୍ଥ। ସେ ପବିତ୍ର ସ୍ନାନ କଥା କହି ତ ନ ପାରେ, ପୁଣ୍ୟ ସ୍ଥାନ ନ ଅଟଇ ସେ ପୁଣ୍ୟ ଭରପୁରେ।
ବିଚିତ୍ର ଆସନ ମୋର ତହିଁରେ ଯେ ଥାଇ, କାଶୀ କ୍ଷେତ୍ର ମୋର ପୁଣ୍ୟ ସ୍ଥାନ ଯେ ଅଟଇ। ସଦା ରହିଅଛି ମୁହିଁ ଧାମ ମାନଙ୍କରେ, ବିଶେଷ କରି କହିବି କେତେ ତୋ ଆଗରେ। ଈଶ୍ୱରଙ୍କ ମୁଖୁ ଶୁଣି କାଶୀ କ୍ଷେତ୍ର କଥା, ବିନୟ ହୋଇଣ ଦେବୀ ପୁଛିଲେ ସର୍ବଥା। ମୁହିଁ ଗମନ କରିବି ପ୍ରଭୁ ଆଜ୍ଞା ଦେଲେ, କରିବ ଦର୍ଶନ ତୁମ୍ଭେ ଏ ପୁଣ୍ୟ ଧାମରେ। ପଶୁପତି ପାର୍ବତୀଙ୍କ ଏ ବଚନ ଶୁଣି, କହନ୍ତି ସେ ସ୍ଥାନେ ଜଳି ଯାଅ ଗୋ ଭବାନୀ। ଧରାରେ ମୁକୁମେଣି ସେ କ୍ଷେତ୍ର ଅଟଇ, ତହିଁ ଯିବା ପ୍ରାଣୀ ନିଶ୍ଚେ ମୁକତି ଲଭଇ। ଆଗ କାଶୀ କ୍ଷେତ୍ରେ ତୁମ୍ଭେ କର ଗୋ ଗମନ, ବୀରଭଦ୍ର କୁମରକୁ ସଙ୍ଗରେ ଘେନିଣ। ତୁମ୍ଭ ପରେ ମୁଁ ସେ ସ୍ଥାନେ କରିବି ଗମନ, କାର୍ତ୍ତିକେୟ ଗଜାନନ ସଙ୍ଗରେ ଘେନିଣ। ଶଙ୍କର ଆଜ୍ଞା ପାଇ ଉମା ହରଷରେ, ବଦନ ବିକଶି ଉଠେ ଚନ୍ଦ୍ରମା ପ୍ରକାରେ। ମୃଗରାଜର ପୃଷ୍ଠରେ ବିଜେ କଲେ ମାତ, ମାତୃଗଣ ଚତୁର୍ଦିଗେ ବେଢ଼ିଣ ଛନ୍ତି ତ। ଚାମର କେହୁ ପକାଏ ଖଦିକେ ବିଞ୍ଚଇ, ରଙ୍ଗପାଟ ଜନନୀଙ୍କ କୁଞ୍ଚିକେ ଧରଇ। ରଙ୍ଗ କୁସୁମର ଛତ୍ରକେ ଧରି ଅଛଇ, ବିଞ୍ଚିଣି ଧରିଣ କେହୁ ଧବରେ ବିଞ୍ଚୁଥାଇ। ଉଭା ହୋଇଅଛି ଧରିଣ ମୁକୁର, ହସ୍ତେ କାର ଦୀପ କାଠି ଦିଶଇ ସୁନ୍ଦର। ପୁଷ୍ପଗୁଚ୍ଛମାନ ଯତ୍ନେ ଧରିଅଛି କେହି, ବାରଣାସୀ ଯାନ୍ତି ହରଷରେ ମହାମାଇ। ଅତି ଧୀରେ ମହାମାଇ କରନ୍ତି ଗମନ, ଶଙ୍ଖ ବାଜୁଅଛି ଜୟ ଶବ୍ଦ ଘନ ଘନ। ମାତ ଭବାନୀ କାଶୀ କ୍ଷେତ୍ରରେ ମିଳିଲେ, ଶ୍ରୀମଣିକର୍ଣ୍ଣିକା କ୍ଷେତ୍ର ପ୍ରଥମେ ଦେଖିଲେ। ସଦାଶିବ ମନୋହରି ତହିଁ କଲେ ସ୍ନାନ, ନିଶ୍ଚିନ୍ତ ରହିଲେ ମାତ ଶିବଙ୍କ ଧ୍ୟାଇଣ। ଗଙ୍ଗା ଜଳେ ସ୍ନାନ କରି ନିତ୍ୟ କର୍ମମାନ, ଲକ୍ଷେ ବାର ସୁମରନ୍ତି ପ୍ରଭୁ ନାମ ଜାଣ। ଜ୍ୟୋତିର୍ଲିଙ୍ଗ ପୂଜା କରନ୍ତି ନୀତି ଗୌରୀ, ଶୁଣ ଯା ଘଟିଲା ମନ ଦେଇ ବ୍ରହ୍ମଚାରୀ। ଦୁର୍ଭିକ୍ଷ ପଡ଼ିଣ ଅଛି ସେହି କ୍ଷେତ୍ରବରେ, ଅନ୍ନ ଜଳ ନ ମିଳଇ ତହିଁ ଭକ୍ଷିବାରେ। ଦୁର୍ଭିକ୍ଷେ ପୀଡ଼ିତ ଛନ୍ତି ତହିଁ ସର୍ବଜନ, ଉଦର ଜାଳାରେ ଛଟପଟ ସର୍ବପ୍ରାଣ। ପ୍ରାଣ ରହିଅଛି କଣ୍ଠାଗ୍ରତ ସର୍ବପ୍ରାଣୀ, କ୍ଷୁଧାନଳେ ବ୍ୟାକୁଳିତ ହୃଦ ହୁଏ ହାଣି। ମାତ ପାର୍ବତୀ ଏମନ୍ତ କାଳରେ ମିଳିଲେ, ତାଙ୍କୁ ଦର୍ଶନ କରି ସର୍ବେ ତୋଷ ହେଲେ।
ପୁରିଗଲା ଧନ ରତ୍ନ ସବୁରି ମନ୍ଦିରେ, ସ୍ତମ୍ଭୀଭୂତ ହେଲେ ଦେଖି ସକଳ ସେଠାରେ। ପରସ୍ପରେ ଅନ୍ନପୂର୍ଣ୍ଣା ବୋଲି ଉଚ୍ଚାରିଲେ, ଅନ୍ନ ମିଳି ଯାନ୍ତା ଏତେ ସେ ନାହୁଁ ଅଇଲେ। ସର୍ବେ ଏକ ମେଳ ହୋଇ କରନ୍ତି ବିଚାର, ଋଷିମାନଙ୍କୁ ପୁଛିବା ଚାଲ ହେ ସକଳ। ବିଚାର ହୋଇଣ ସର୍ବେ ଏକତ୍ର ମନରେ, ଜଣାଇଲେ ଯାଇ ମୁନିମାନଙ୍କ ପାଖରେ। ଅସଂଖ୍ୟକ ବ୍ରହ୍ମ ଋଷି କାଶୀ କ୍ଷେତ୍ରେ ଥାନ୍ତି, ଲୋକଙ୍କ ମୁଖରୁ ଶୁଣି ମନେ ବିଚାରନ୍ତି। ଲୋକହିତେ ଜଗଦମ୍ବା କହନ୍ତି କେ ଜନ, କାଶୀ କ୍ଷେତ୍ରେ ଆସିଛନ୍ତି ଛାଡ଼ି ନିଜ ଧାମ। ଆବର କେହୁ କହଇ ତାଙ୍କ ପ୍ରିୟ କ୍ଷେତ୍ର, ତାଙ୍କ ଆଗମନ ଲାଗୁଛି ଆଶ୍ଚର୍ଯ୍ୟବତ। ଆନ କେହୁ କହେ ଯାଇ କରିବା ଦର୍ଶନ, ବିମ୍ବେଶ୍ୱର ମନ୍ଦିରକୁ କରିଲେ ଗମନ। ଦେଖନ୍ତି ମାତ ପାର୍ବତୀ ରହିଛନ୍ତି ତହିଁ, କୃତ୍ୟ କୃତ୍ୟ ହେଲେ ପାଦେ ପଡ଼ିଲେ ଶୋଇ। ଜଗତର ମାତ ବିଜେ ଦେଖିଣ ସେଠାରେ, ଚର୍ମଡୋଳେ ଦର୍ଶନ ପ୍ରତ୍ୟକ୍ଷ କରିଲେ। ନିସ୍ତରିଲୁ ଆଜ ବୋଲି ସକଳ କହନ୍ତି, ବଦନ ସାରଜ ଦେଖନ୍ତେ ପବିତ୍ର ଆଖି। ଆନ କହଇ ମୁକ୍ତି ହସ୍ତରେ ଆମ୍ଭର, ଜଗତ ଜନନୀ ପ୍ରସନ୍ନ ହେଲେ ବାର। ନାନା ଉପଚାର ମାତାଙ୍କର ଶ୍ରୀଚରଣ, ପୂଜିଲେ ଭକତି ଭାବେ ଆନନ୍ଦ ହୋଇଣ। ଭକ୍ତ ଭରେ କେତେ ଦ୍ୱିଜ ଚରଣେ ନମିଲେ, ଆବତ କେତେକ ତାଙ୍କୁ ସ୍ତୁତି ବାକ୍ୟ କଲେ। ଚରଣ ଧୋଇଣ ଜଳକେ ସିଞ୍ଚେ ଶରୀରେ, ଯୋଗ ମାର୍ଗରେ କେତେକ ଧିଆନ କରିଲେ। କେ କହଇ ତୁମ୍ଭେ ସଦା ଶିବଙ୍କ ଘରଣୀ, ଦୟା କଲ ଏତେ କାଳ ଆସି ଗୋ ଜନନୀ। ତୁମ୍ଭ ଯୋଗୁ ଘରେ ଘରେ ଅନ୍ନ ପରିପୂର୍ଣ୍ଣ, ଅନ୍ନପୂର୍ଣ୍ଣା ଆଜଠାରୁ ହେଲା ତବ ନାମ। ଜମାଉଛ ଏତିକି କରୁଣା ଆମ୍ଭ ପର, ରଖିଥିବ ଖ୍ୟାତ ନାମ ହେଉ ଗୋ ତୁମ୍ଭର। କହି ଋଷିଗଣ ପାଦ ତାକ୍ଷଣ ପଡ଼ିଲେ, ଶିରେ କର ଯୋଡ଼ିଣ ତହିଁ ଉଭା ହେଲେ। ଭକତି ଭାବ ଋଷିଙ୍କ ଦେଖି ମାଉବାନୀ, ଶିରଧାର୍ଯ୍ୟ ତୁମ୍ଭ ବାକ୍ୟ ଭାସିଲେ ବାଣୀ। ଅନ୍ନପୂର୍ଣ୍ଣା ତୁମ୍ଭ ବାକ୍ୟ ନାମ ହେଉ ମୋର, ଦିନ ରାତି ଯାଉ ରହି ଏ ପୁଣ୍ୟ ଧାମର। ଏହି ବର ଦେଉଅଛି ଶୁଣ ଋଷିଗଣ, କାଶୀ କ୍ଷେତ୍ରେ ନ ରହିବେ ଉପାସ କେ ଜନ। ଅନ୍ନପୂର୍ଣ୍ଣା ନାମେ ଯେହୁ କରିବ ପୂଜନ, ଅନ୍ନ ବସ୍ତ୍ର ଲଭି ସୁଖେ ବଞ୍ଚିବ ସେଦିନ।
ଭଗବତୀ ଆନନ୍ଦରେ ଏହି ବର ଦେଲେ, ଶୁଣିଣ ଋଷି ସକଳ ଆନନ୍ଦିତ ହେଲେ। ଶ୍ରଦ୍ଧାରେ ମହାଦେବୀଙ୍କୁ କଲେ ପୂଜନ, ନିଜ ନିଜ ସ୍ଥାନେ ସର୍ବ କରିଲେ ଗମନ। ଆନ ଜନ ମାତାଙ୍କର ଚରଣ ପୂଜିଲେ, ତାଙ୍କ ପୁଣ୍ୟ କହି ନୁହଇ ଭାଷାରେ। ମହାମାୟୀ ଶ୍ରୀଚରଣ ତଳରେ ମନ ନିବେଶି ଗୀତ ରଚଇ ବୁଦ୍ଧିମନ୍ତ ଦୀନ। ନନ୍ଦୀ ଓ ଭ୍ରୁକୁଟି ଜନ୍ମ। ଶୁଣ ସର୍ବ ଋଷିଗଣ ଆନନ୍ଦିତ ହୋଇ, ବିଶ୍ୱନାଥ ମନ ମଧ୍ୟେ ବିଚାରନ୍ତି ରହି। ପାର୍ବତୀଙ୍କୁ ବହୁ ଦିନୁ ଦେଖି ନାହିଁ ମୁହିଁ, ତିଳେ ମାତ୍ର ମନ ମୋର ଥୟ ହେଉନାହିଁ। ଏତେ ଭାବି ଦୁଇ ସୁତ ସଙ୍ଗରେ ଧରିଲେ, ଶିବଗଣମାନଙ୍କୁ ସେ ନେଲେ ସଙ୍ଗତରେ। ବୃଷ ପୃଷ୍ଠରେ ବସି ଦେବ ପଞ୍ଚାନନ, ବିବିଧ ରଙ୍ଗରେ ନିଜ ବେଶ ସଜାଇଣ। ପାଟ ଛତ ଶିରେ ପଡ଼େ ଆଲଟ ଚାମର, ଆଦେଣି ତରାସ ବାନା ଉଡ଼ଇ ସତ୍ୱର। ତିନି ପୁର କମ୍ପି ଉଠେ ବାଦ୍ୟ ଶବଦରେ, ତାତା ଥିନି ବାଦ୍ୟ ତାଳେ ଗମନ କରିଲେ। ନିଶା ଅର୍ଦ୍ଧେ ଗମନ କରନ୍ତି ପଞ୍ଚାନନ, ଚତୁର୍ଦିଗେ ପଡ଼ିଅଛି ଚନ୍ଦ୍ରଙ୍କ କିରଣ। ଅଯୋଧ୍ୟା ନିକଟେ ଆସି ପରବେଶ ହେଲେ, ଦେବ ପଞ୍ଚାନନ ନିମ୍ନ ଦେଶକୁ ଚାହିଁଲେ। ସୌଧ ଉପରେ ସତ୍ୟବତୀ ଶୋଇଥିଲେ, ଅଙ୍ଗୁ ଜ୍ୟୋତି ବିଛୁଡ଼ି ପଡ଼ଇ ଚାରିଆଡ଼େ। ନାନାବିଧ ଅଳଙ୍କାର ଅଙ୍ଗରେ ଶୋଭଇ, ତୃତୀୟ ନୟନ ତାଙ୍କ ସୁନ୍ଦର ଦିଶଇ। ପୁଷ୍ପଗଭା ସୁବାସିତ ପୁଷ୍ପେ ଶୋଭୁଥାଇ, ଶ୍ରୀମୁଖର ଶୋଭା ତହିଁ ଚନ୍ଦ୍ରକୁ ନିନ୍ଦଇ। ସତ୍ୟବତୀ ଶୋଇଥିଲେ ପଲ୍ୟଙ୍କ ଉପରେ, ତାଙ୍କୁ ଦେଖି ସଦାଶିବ ମନେ ବିଚାରିଲେ। ସର୍ବଜ୍ଞ ଠାକୁର ସର୍ବବୃତ୍ତାନ୍ତ ଜାଣିଲେ, ଆପଣା ମନ ମଧ୍ୟରେ ବିଚାର କରିଲେ। ପାର୍ବତୀଙ୍କ ସଖୀ ଜୟା ସେହିଟି ଅଟଇ, ସତ୍ୟବତୀ ରୂପେ ଏଠି ଜନମି ଅଛଇ। ଆମ୍ଭ ଉପରେ ସର୍ବରୁ ଚିତ୍ତ ବଳାଇଲେ, ଶାପ ପାଇଁ ପାର୍ବତୀଙ୍କ ମର୍ତ୍ତ୍ୟେ ଜାତ ହେଲେ। ରାଜପତ୍ନୀ ହୋଇଅଛି ଗୌରୀ ଶାପରେ, ୟାର କାୟା ନୃପତି କି କେବେ ଛୁଇଁ ପାରେ। ଜାଜୁଲ୍ୟ ମୂର୍ତ୍ତି ଦେଖି ଯାଇ ନ ପାରଇ, ଜୟା ଏକାକୀ ଏଠାରେ ଶୋଇଣ ଅଛଇ। ଜୟା ପାର୍ବତୀ ଦେବୀଙ୍କ ସଖୀ ଯେ ଅଟଇ, ସତ୍ୟବତୀ ରୂପେ ସେ ତ ଜନମ ଅଛଇ। ମୋହ ପ୍ରତି ଜୟା ଯେଣୁ ମନ ବଳାଇଲା, ଶାପ ଦେଲେ ଶିବାନୀରି ରୂପେ ଜନମିଲା।
ଶିବଙ୍କ ଶାପେ ନୃପଙ୍କ ପତ୍ନୀ ହୋଇଅଛି, ତା କାୟାକୁ ନରପତି ଛୁଇଁ ନ ପାରଇ। ଜୟାଙ୍କର ନିକଟକୁ ଯାଇ ତ ନ ପାରେ, ଏକା ହୋଇ ଜୟା ସଖୀ ଶୋଇଛି ଏ ଘରେ। ପୂର୍ବ କଥା ମନେ ହର ବିଚାର କରିଲେ, ତା ଉପରେ ସଦାଶିବ ଦୟା ବରସିଲେ। ନିଜ ମନ ସତ୍ୟବତୀ ପରେ ଯହୁଁ ହେଲା, ବୃଷଭ ପୃଷ୍ଠ ଅନ୍ତର ହୋଇଲେ କଭଳା। ବେନିସୁତ ସତ କେହି ଏହା ନ ଜାଣନ୍ତି, ସମସ୍ତଙ୍କୁ ତେଜି ପ୍ରଭୁ ତହିଁ ପ୍ରବେଶନ୍ତି। ସଦାଶିବ ଆପଣାର ବିଚାରନ୍ତି ମନେ, ପୂର୍ବେ ରହିଥିଲା ଏହି କୈଳାସ ଭୁବନେ। ରତି ଯୋଗୁ ଆମ୍ଭ ପରେ ମନ ବଳାଇଲେ, ତ୍ରିଲୋଚନେ ରମିବାକୁ ମନ ବଳାଇଲେ। ଦେଖ ଶାକମ୍ବରୀ ଜାଣି ମହାକୋପ କରି, ବୋଲନ୍ତି ଅର୍ଜିଲୁ ମହାପାପ ତୁ ସୁନ୍ଦରୀ। କହିଛନ୍ତି ସଦାଶିବ ମୋତେ କୈଳାସରେ, ଏକ ପତ୍ନୀ ବ୍ରତ ମୁହିଁ ଭାବିଛି ମନରେ। ଜାଣି ଶୁଣି ପଶୁପତିଙ୍କୁ ଇଚ୍ଛିଲୁ ତୁହି, ରତି କ୍ରୀଡ଼ା କରିବାକୁ ମନ ତୋ ଉଡ଼ଇ। ତେଣୁ ତୁହି ମଞ୍ଚପୁରେ ହୁଅ ଯା ଜନମ, ତୋର ସ୍ୱାମୀ ମରତରେ ଏକ ନୃପରାଣ। ତୋର ଇପସିତୁ ଫଳ ଲଭିଲୁ ଗୋ ତୁହି, ମହାମାୟୀ ଏହିପରି ଶାପ ଥିଲେ ଦେଇ। ଜୟା ତେଣୁ ନୃପତିର ପତ୍ନୀ ଅଛି ହୋଇ, ତେଣୁ କରି ରାଜା ତାକୁ ଭୋଗି ନ ପାରଇ। ଯେଣୁ ମନରେ ଚିନ୍ତିଣ ଥିଲା ମୋତେ ଜୟା, ମୁହିଁ ସ୍ପର୍ଶ କରିବଇଁ ଆଜ ତାର କାୟା। ଅନ୍ୟଥା ନୋହିବ ସିନା ବାଣୀ ଦେବୀଙ୍କର, ଏକା ଦିନ ବଞ୍ଚୁଅଛି ଜୟା ଏ ସ୍ଥାନର। ନୁହଇ ଅନ୍ତର କ୍ଷଣେ ପାଖରୁ ତାଙ୍କର, ତପସ୍ଥାନେ ଏହି ଜୟା ଥାଏ ନିରନ୍ତର। ଅନ୍ୟଥା ନୋହିବ ସିନା ବାଣୀ ଦେବୀଙ୍କର, ଏକାକୀ ବଞ୍ଚୁଅଛି ଜୟା ଏ ସ୍ଥାନର। ନୁହଇ ଅନ୍ତର କ୍ଷଣେ ପାଶରୁ ତାଙ୍କର, ତପସ୍ଥାନେ ଏହି ଜୟା ଥାଏ ନିରନ୍ତର। ଯା ଲୋଡ଼ନ୍ତି ଶିବା ତାଙ୍କୁ ଯୋଗାଇ ଦିଅଇ, ତପ ଯୋଗ ଦେବୀଙ୍କର ଏହା ଯୋଗୁ ହୋଇ। ଧର୍ମଶାସ୍ତ୍ର ଅନୁସାରେ ଭାଗ ଅଛି ୟାର, ମତେ ଭୋଗିବ ଜନ୍ମିଛି ମର୍ତ୍ତ୍ୟ ମଣ୍ଡଳର। ତପେ ଲାଭ କଲେ ମତେ ପାର୍ବତୀ କେବଳ, କଷ୍ଟ ଭୋଗି ଅଛି ଏହି ସଙ୍ଗତେ ତାଙ୍କର। ବହୁତ ପୁଣ୍ୟ ପ୍ରକୃତ ଅଛଇ ଏହାର, ପରାପତ ହେବ ତାକୁ ନିଶ୍ଚୟ ଫଳ। ଭୋଗ କରିବା ପାଇଁ କି ଯୋଗ୍ୟ ଏ ଅଟଇ, ସୁବର୍ଣ୍ଣ ଦୃଶ ବର୍ଣ୍ଣ ସୁନ୍ଦରୀ ଅଟଇ। ନୃପତିର ରୂପ ପ୍ରଭୁ କରିଣ ଧାରଣ, ଶୂନ୍ୟ ଓହ୍ଲାଇ ଜାୟାର ପାଶେ ଗଲେ ପୁଣ। ବିଶେଶ୍ୱର ସତ୍ୟବତୀ ଶଯ୍ୟାରେ ବସିଲେ, ନିଜ କର ଚିବୁକରେ ନେଇ ଲଗାଇଲେ। ପଦ ନିକଟେ ବସିଣ ଛୁଇଁବାରୁ ଅଙ୍ଗ, ଉଠିଲେ ସତ୍ୟବତୀଙ୍କ ନିଦ୍ରା ହେଲା ଭଙ୍ଗ। ଦେଖିଲେ ଶଯ୍ୟାରେ ହରିଶ୍ଚନ୍ଦ୍ର ନୃପବର, ମୂର୍ତ୍ତିମତ କନ୍ଦର୍ପ ରୂପ ତାହାଙ୍କର। ସତ୍ୟବତୀ ମୋହିତ ହୋଇଲେ କାମବାସେ, ପଶୁପତି କୋଳରେ ଧରିଲେ ଟି ଆପଣେ। ବେନି ଭୁଜେ ଭିଡ଼ି ମୁଖେ ଦେଲେ ଟି ଚୁମ୍ବନ, ଉରଜରେ ବେନି କର କରିଲେ ସ୍ପର୍ଶନ। ବେନି ଉରଜ ତାଙ୍କ ଦିଶଇ ସୁନ୍ଦର, ପରସ୍ପର ତକ୍ଷଣି ହେଲେ କାମ ଭୋଳ। ସଦାଶିବ ରତି ଶାସ୍ତ୍ରେ ଅଟନ୍ତି ନିପୁଣ, ନାନା ବନ୍ଧେ ଆରମ୍ଭିଲେ ରତି କ୍ରୀଡ଼ାମାନ। କାମରସେ ବୁଡ଼ିଗଲେ ଧର୍ମକେତୁ ସୁତ, ଗାତେ ଭିଡ଼ି ଧରି ତହିଁ ମୁଖେ ଦେଲେ ଚୁମ୍ବ। ରତିରସେ ବହୁ ସମ ଅତୀତ ହୋଇଲା, ବ୍ରହ୍ମବିନ୍ଦୁ ଖସି କରି ଉଦରେ ପଶିଲା। ରହିଲା ନାଭିର ଚତୁର୍ଦିଗେ ମହାରେତ, ତେଜିଣ ଶୃଙ୍ଗାର ଦୁହେଁ ହେଲେ ଆନନ୍ଦିତ। ନିଜ ବସ୍ତ୍ର ସଜାଡ଼ିଲେ ନୃପତି ବନିତା, ହରିଶ୍ଚନ୍ଦ୍ର ବୋଲି ଭାବେ ଧର୍ମକେତୁ ସୁତା। ଅଶ୍ଳେଷ କାନ୍ତି ମୃଗସୂତା ବାରମ୍ବାର, ରୋମାଞ୍ଚିତ ହେଉଅଛି ଶରୀର ତାଙ୍କର। ଅଶ୍ରୁଜଳ ନୟନରୁ ବହେ ଘନ ଘନ, ଆଦିମୂଳ ଗଦ ଗଦ କହନ୍ତି ବଚନ। ଜାତି ସ୍ମର ସତ୍ୟବତୀ ମୁହିଁଟି ଅଟଇ, ମୋର ପ୍ରିୟା ପୂର୍ବ ଜନ୍ମେ ଥିଲୁ ପ୍ରିୟ ସହି। ତୁମ୍ଭଙ୍କୁ ଦେଖିବା ପାଇଁ ଆସିଥିଲି ଧାଇଁ, ଦୈବ ଯୋଗୁ ରତି କ୍ରୀଡ଼ା ମୁଁ ପୁଣି କଲଇଁ। ସତ୍ୟବତୀ ବୋଲନ୍ତି ଯେ ଶୁଣି ଏ ବଚନ, ଆହେ ନରପତି ତୁମ୍ଭେ ପୂର୍ବ କଥା ଜାଣ। କେଉଁଠାରେ ଏଥି ପୂର୍ବେ ଜନମିତ ଥିଲ, କେଉଁ କୂଳ କିସ ନାମ ଥିଲାଟି ତୁମ୍ଭର। କାହିଁ ଜନ୍ମିଥିଲି କିସ ନାମ ଥିଲା ମୋର, ସର୍ବକାଳେ କେହ୍ନେ ତୁମ୍ଭେ ମୋର ପ୍ରାଣେଶ୍ୱର। ସଦାକାଳେ ପ୍ରିୟା ଯେବେ ମୃତବ ଅଟଇ, ଦୟାକରି ସେ ଚରିତ କହନ୍ତୁ ବୁଝାଇ। ସଦାନନ୍ଦ କହୁଛନ୍ତି ପ୍ରାଣ ପ୍ରିୟା ଶୁଣ, ଯାହା ପୁଛା କଲ କହୁଅଛି ବୁଝାଇଣ। ପୁଛା କଲ ଯାହା ଏବେ ମନ ଦେଇ ଶୁଣ, ପୂର୍ବେ ଥିଲା ଜୟା ଦେବୀଟି ତୁମ୍ଭର ନାମ। ପାର୍ବତୀଙ୍କ ତପ କାଳେ ମୋତେ ସେବିଥିଲ, ଜୟା ଦେବୀ ନାମ ଗୋଟି ଥିଲାଟି ତୁମ୍ଭର। ପାର୍ବତୀଙ୍କ ସଖୀ ତୁମ୍ଭେ ଥିଲ କୈଳାସରେ, ସାପେ ଆସି ଜନମିଲ ମରତ ଧାମରେ।
ଗୌରୀପତି ଶଙ୍କର ମୁହିଁଟି ଅଟଇ, ଅନ୍ତର୍ଧ୍ୟାନ ହୋଇଗଲେ ପାର୍ବତୀଙ୍କ ସାଇଁ। ବୃଷଭ ପୃଷ୍ଠରେ ବିଜେ କରି ପଞ୍ଚାନନ, ତାଙ୍କ ମାୟା ନ ପାରିଲେ କେହିଟି ଜାଣିଣ। ସର୍ବମୁନିଗଣ ଏଥୁ ଅନନ୍ତରେ, ପଶୁପତି ଅନ୍ତର୍ଧ୍ୟାନ ହୋଇ ଚଳିଗଲେ। ଧର୍ମକେତୁଙ୍କ ନନ୍ଦିନୀ ଶିବଙ୍କୁ ସ୍ମରିଣ, ଅତ୍ୟନ୍ତ ଦୁଃଖରେ ତହିଁ କରନ୍ତି କାରୁଣ୍ୟ। ହେ ପ୍ରାଣ ବଲ୍ଲଭ, ତୁମ୍ଭେ ଚାଲିଗଲ କାହିଁ? ତୁମ୍ଭ ନାମ ପ୍ରକୃତରେ ବୃଷଭର ସାଇଁ। ସ୍ୱାମୀ ମୋତେ ସଙ୍ଗେ ନିଅ କୈଳାସପୁର, ଅନ୍ତର୍ଯାମୀ ନାଥ ମୋତେ ଅନାଥ ନ କର। ଗୌରୀଙ୍କ ସାପୁ ମୋତେ କରନ୍ତୁ ଉଦ୍ଧାର, ନମସ୍ତେ ହେ ସଦାନନ୍ଦ ଭୋଳା ମହେଶ୍ୱର। ଚଉକତି ଲୋଡ଼େ କରି ବିଳାପ ଏସନ, ଦିବ୍ୟଗତି ଦିଅ ପାର୍ବତୀଙ୍କ ପ୍ରାଣଧନ। ଦିବ୍ୟ ଭେଷ ଧରି ମୋର ପାଶେ ଆସିଥିଲ, କେବଣ ଦୋଷ ଦେଖି ମୋ କେଣେ ଚାଲିଗଲ। କୋଟି ନିଧି ସମର୍ପିଲ ଦରିଦ୍ର ହସ୍ତରେ, କିମ୍ପା ହରି ନେଲ ମୋତେ ଦେଖାଇ ନେତ୍ରରେ। ସୁଧା ସମ ପ୍ରେମ ଚଖାଇଣ ଚାଲିଗଲ, ସତ୍ୟବତୀ ବିଳପଇ କହି ଏ ପ୍ରକାର। କାମ ଉଦଧି ମଧ୍ୟରେ ବୁଡ଼ାଇଣ ମତେ, ଆହେ ପ୍ରାଣନାଥ ଗଲ କୈଳାସ ପର୍ବତେ। ବହୁ ବିଳାପ କରନ୍ତି ତହିଁ ଦୁଃଖ ଭରେ, ଯାହାକି ଘଟିଲା ତାହା ଶୁଣ ତଦୁତ୍ତାରେ। ରାତ୍ରି ଶେଷ ହେଲା ବସି କରନ୍ତି କ୍ରନ୍ଦନ, ପୂର୍ବ ଦିଗରେ ଉଦୟ ହୋଇଲେ ଅରୁଣ। ସତ୍ୟବତୀ ମନ ସଦାଶିବ ଯେ ମୋହିଲେ, କିବା ସପନ ଦେଖିଲି ମନେ ବିଚାରିଲେ। ଧର୍ମକେତୁର ଦୁହିତା ଏପରି ଚିନ୍ତିଣ, ରଜନୀର କଥା ମନୁ ଦେଲେ ପାଶରିଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ବିଶ୍ୱନାଥ ବାରଣାସୀରେ ମିଳିଲେ ଯାଇ। ବୃଷଭରୁ ଓହ୍ଲାଇଲେ ଦେବ ପଞ୍ଚାନନ, ନିଜ ମନ୍ଦିର ମିଳିଣ ଆନନ୍ଦ ହୋଇଣ। ହୈମବତୀ ସଦାଶିବଙ୍କୁ ଦେଖି ଉଠିଲେ, ପ୍ରଣିପାତ କଲେ ତାଙ୍କ ଚରଣ ତଳରେ। ଷଡ଼ାନନ ମାତା ପାଦେ କରନ୍ତି ପ୍ରଣାମ, ଜନନୀ ଚରଣେ ପ୍ରଣମିଳେ ଗଜାନନ। ଆସନରେ ସଦାଶିବ ଆନନ୍ଦେ ବସିଲେ, ପାର୍ବତୀ ଦେବୀ ରହିଲେ ତାଙ୍କ ସମୀପରେ। ଦେଖିବେନି ପୁତ୍ର ତହୁଁ କରିଲେ ଗମନ, ନିଜ ନବରେ ପ୍ରବେଶ ଘେନି ଶିବଗଣ। ଶୂଳପାଣି ନିବସନ୍ତି ସୁନ୍ଦର ମନ୍ଦିରେ, ଠାକୁରାଣୀ ପଚାରନ୍ତି ତାହାଙ୍କୁ ସଧୀରେ। ଶୁଣ ପ୍ରଭୁ ସଦାନନ୍ଦ ଜଗତ କରତା, ଜାଣିପାରିଲି ମୁଁ ତୁମ୍ଭର ସମସ୍ତ କଥା।
ବାଟରେ ଆସିବା ବେଳେ କାଲି ଯା ଘଟିଲା, ଜାଣିକରି ମନ ମୋର ଆନନ୍ଦ ହୋଇଲା। ଜୟା ଯେହୁଁ ମୁହିଁ ସେହୁଁ ତହିଁ ନାହିଁ ଆନ, ପିଲାଦିନରୁ ସେବିଛି ସେ ମୋର ଚରଣ। ତପ କରିବା ବେଳରେ ସଙ୍ଗେ ଥିଲା ମୋର, ଅନେକ କଷ୍ଟ ସହିଛି ସଙ୍ଗତେ ମୋହର। ମୋର ତପସ୍ୟାର ଫଳେ ଭାଗ ଅଛି ତାର, ତେଣୁ ଅଙ୍ଗ ସଙ୍ଗ ପ୍ରଭୁ ପାଇଲା ତୁମ୍ଭର। କାର୍ତ୍ତିକେୟ ଗଣନାଥ ମୋ ପୁତ୍ର ଯେପରି, ଜାୟା ଗର୍ଭୁ ଜନମିବେ ବେନି ସୁତ ବଳି। ପ୍ରଭୁ ମୁଖ ଭଗବତୀ କହିଣ ଚାହିଁଲେ, ଉଭା ହୋଇ ଆନନ୍ଦରେ ହସ ହସ ହେଲେ। ଶୁଣି ଅଳପ ହସିଲେ ଦେବ ପଞ୍ଚାନନ, ପାର୍ବତୀଙ୍କୁ ସ୍ନେହ ଭରେ କଲେ ଆଲିଙ୍ଗନ। ଭୁଜେ ଭିଡ଼ି ଧରି ମୁଖେ ଦେଲେ ଚୁମ୍ବନ, ଅନ୍ତପୁରେ ଗଲେ ଶିବ ଶିବା ବେନିଜନ। ନିଶ୍ଚିନ୍ତରେ କାଶୀ କ୍ଷେତ୍ରେ ନିବାସ କରିଲେ, ଯା ଘଟିଲା ଶୁଣ ସର୍ବେ ଏଥିର ଉତ୍ତାରେ। ହର ବୀର୍ଯ୍ୟା ଗର୍ଭେ ସତ୍ୟବତୀ ଯେ ଧଇଲେ, କାହାକୁ ନ କହି କିଛି ସୌଧେ ରହିଲେ। ପାଣ୍ଡୁର ବରନ ଅଙ୍ଗ ଦିଶିଲା ତାଙ୍କର, ଶରତ କାଳେ ଚନ୍ଦ୍ର ଯେହ୍ନେ ଶୋଭାକର। ଗର୍ଭେ ବହିଣ ଅଛନ୍ତି ଈଶ୍ୱରଙ୍କରେ ତ, ତାଙ୍କର ସୁନ୍ଦର ପଣ କହୁ କେ ଜଗତ। ବର୍ଦ୍ଧିତ ହେଲା ଉଦର ତାଙ୍କ ଦିନୁ ଦିନ, ଭାରା ହେବାକୁ ସେ ବସି ବିଚାରନ୍ତି ମନ। ଶିବଙ୍କୁ ଜପିଲେ ଏଥୁ କରିବେ ଉଦ୍ଧାର, ଏତେ ବୋଲି ଚିନ୍ତା କଲେ ଭୋଳା ମହେଶ୍ୱର। 10 ମାସ କ୍ରମେ ଆସି ହୋଇଲା ସମ୍ପୂର୍ଣ୍ଣ, ଧର୍ମକେତୁ ସୁତାଙ୍କର ଶାପ ପରିପୂର୍ଣ୍ଣ। ବେନି ପୁତ୍ର ଜାତ କଲେ ଉତ୍ତମ ବେଳାରେ, ଦେହ ଛାଡ଼ି ସତ୍ୟବତୀ ତହୁଁ ଚଳିଗଲେ। ପାର୍ବତୀ ପାଶେ ମିଳିଲେ ଜୟା ରୂପ ଧରି, ଜୟା ରୂପେ ସେବା କଲେ ଶଙ୍କର ଗୌରୀ। ବେନି ପୁତ୍ର ଜାତ କରି କରିଲେ ଗମନ, ଏଠାରୁ ଯାହା ଘଟିଲା ଲେଖେ ବୁଝାଇଣ। ସତ୍ୟବତୀ ବେନି ସୁତ ଜାତ କରିଦେଲେ, ଶରୀର ଛାଡ଼ିଣ କୈଳାସପୁରେ ଗଲେ। ଯେତେ ପରିଚାରୀ ତାଙ୍କ ପାଶେ ଥିଲେ ରହି, ସତ୍ୟବତୀ ମରିବାର ଦେଖିଲେ ସୁମୁହିଁ। ଦୁଇ ଗୋଟି ପୁତ୍ର ତାଙ୍କ ହୋଇଛନ୍ତି ଜନ୍ମ, ତେଜରେ ଦିଶନ୍ତି ଯେହ୍ନେ ଦିଶନ୍ତି ତପନ। ଦେଖି ହରିଶ୍ଚନ୍ଦ୍ରଙ୍କର ନିକଟେ ମିଳିଲେ, ନୃପ ସନ୍ନିଧାନେ ଯାଇ ଶୁଣି ବୋଇଲେ। ସତ୍ୟବତୀଙ୍କୁ ଖଟିଣ ଥିଲୁ ସର୍ବଥାଳି, ଆହେ ନୃପବର ଶୁଣ ଚରିତ ତାଙ୍କରି। ଜାତ କରି ବେନି ପୁତ୍ର ତେଜିଲେ ଜୀବନ, କି କଥା କରିବା ଏବେ କୁହ ବିଚାରିଣ।
ଦାସୀ ପରିବାରୀ ମୁଖୁ ଶୁଣି ଏ ବଚନ, ହରିଶ୍ଚନ୍ଦ୍ରଙ୍କର ହେଲା ଶଙ୍କା କୁଳମାନ। ବଶିଷ୍ଠ କୁଳ ଗୁରୁ ତାଙ୍କୁ ଡକାଇଲେ, ସକଳ ଚରିତ ତାଙ୍କୁ ବୁଝାଇ କହିଲେ। ଧ୍ୟାନରେ ବଶିଷ୍ଠ ବସି ସମସ୍ତ ଜାଣିଲେ, ସତ୍ୟବତୀ ଦେବୀ ବୋଲି ରାଜାଙ୍କୁ କହିଲେ। ଶାପ ପାଇ ଜୟା ପାର୍ବତୀଙ୍କ ସଖୀ ଏହି, ସତ୍ୟବତୀ ନାମେ ଜନ୍ମିଥିଲା ଏହି ମହୀ। ହେ ନୃପ, ସେ ନନ୍ଦନଙ୍କୁ କରିବା ଦର୍ଶନ, କେହ୍ନେ ଶୋଭା ଦିଶୁଅଛି ତାଙ୍କର ବଦନ। ଗୁରୁ ଆଜ୍ଞା ମାନି କରି ମହୀପତି ଗଲେ, ସତ୍ୟବତୀ ମୃତ ପିଣ୍ଡ ସେଠାରେ ଦେଖିଲେ। ହରଷିତ ହେଲେ ମୁନି ନୃପ ବେନିଜନ, ଜଟାଜୁଟ ରାଜେ ଶୋଭେ ଦିନଟି ନୟନ। ଆମ୍ବୁଜର ଛବି ଦିଶେ ଶ୍ରୀମୁଖ ତାଙ୍କର, ଅଧର ସୁନ୍ଦର ଯେହ୍ନେ ପକ୍ୱ ବିମ୍ବ ଫଳ। ବେନିକର କରି ଥୋର ପରି ଶୋଭାବନ୍ତ, ଦେଖି ବିସ୍ମୟ ମୁଛିଲେ ତାଙ୍କୁ ନୃପନାଥ। ବଶିଷ୍ଠ ନରପତିଙ୍କ ମୁଖକୁ ଚାହିଁଲେ, ଶୁଣ ନୃପ ଶ୍ରେଷ୍ଠ, ଯାହା କହୁଛି ସଧୀରେ। ଶଙ୍କର ଔରସୁ ଜନ୍ମିଛନ୍ତି ଏ ନନ୍ଦନ, ଶରୀରରେ ରହିଅଛି ଦେଖ ଚିହ୍ନମାନ। ଅତି ଯତନରେ ୟାକୁ ପାଳନ କରିବା, ସଦାଶିବଙ୍କ ପାଶରେ ନେଇ ସମର୍ପିବା। ପୂର୍ଣ୍ଣ ସୁଧାକର ପ୍ରାୟ ଶ୍ରୀମୁଖ ରାଜଇ, ସୁନ୍ଦର ଏ ବେନି ଶିଶୁ ଆହେ ନୃପ ସ୍ୱାଇଁ। ଦେଖନ୍ତେ ଆନନ୍ଦ ଯେଣୁ ମନରେ ହୋଇଲା, ତେଣୁ କରି ଏହା ନାମ ନନ୍ଦୀ ବୋଲାଇଲା। ଶୃଙ୍ଗ ପରି କନିଷ୍ଠ ପୁତ୍ର କଲେ ରଟନ, ତେଣୁ ଭୃଙ୍ଗରଟି ବୋଲି ହେଉ ୟାର ନାମ। ଯତନ କରି ପାଳିବ ଏହାଙ୍କୁ ରାଜନ, ବାରଣାସୀରେ ଅଛନ୍ତି ଦେବ ପଞ୍ଚାନନ। ବହୁତ ଖ୍ୟାତି ସୁଯଶ ପାଇବ ନୃପତି, ସମର୍ପିଲେ ବେନି ପୁତ୍ର ନେଇ ତାଙ୍କ କତି। ମହାମୁନି ନୃପତିକୁ କହି ଚଳିଗଲେ, ଦଣ୍ଡଧାରୀ ଶୁଣି ମନେ ଆନନ୍ଦ ହୋଇଲେ। ସତ୍ୟବତୀ ମୃତ ପିଣ୍ଡ ଅଗ୍ନିରେ ଦହିଲେ, ନିଜ ଅନ୍ତଃପୁରେ ନେଇ ପୁତ୍ରଙ୍କୁ ପାଳିଲେ। ବଢ଼ିଲେ ବେନି ନନ୍ଦନ ଚନ୍ଦ୍ରମା ଜିଣିଣ, ଶଶଧର ପୂର୍ଣ୍ଣମୀରେ କହଇ ଯେସନ। ପୁତ୍ରଙ୍କୁ ଦେଖି ଆନନ୍ଦ ହନ୍ତି ଦଣ୍ଡଧର, ସର୍ବମୁନି ଶୁଣ ଏହା ପରେ ସମାଚାର। ମନ୍ତ୍ରୀଗଣ ଘେନି ହରିଶ୍ଚନ୍ଦ୍ର ନୃପରାଣ, ଏକାନ୍ତେ ବସିଣ ବିଚାରି ଆପଣା ମନ। ବାରଣାସୀ କ୍ଷେତ୍ରେ ଚାଲ ସକଳ ବଳିବା, ବିଜେ କରିଣ ଅଛନ୍ତି ତହିଁ ଶିବ ଶିବା। ବେନି ନନ୍ଦନ ସମର୍ପିଣ ତାଙ୍କ କରେ, ଏ ନୀତି ଖଟିବେ ସିନା ଚରଣେ ତାଙ୍କର।
ମୁନିଗଣ ଏହି ବାଣୀ କହିଛନ୍ତି ମତେ, ବଶିଷ୍ଠଙ୍କର ମୁଖରୁ ଶୁଣିଛି ସାକ୍ଷାତେ। ଆଳିଏ ଭାସନ୍ତି ଶୁଣି ଏ ସତ୍ୟ ବଚନ, ଶିବଙ୍କର ସୁପୁତ୍ରେ ହୋଇଛନ୍ତି ଜନ୍ମ। ସଙ୍ଗରେ ଘେନି ବିଜେକ ନୃପରାଣ, ସମର୍ପିଣ ଦେଲେ ତୋଷ ହେବେ ପଞ୍ଚାନନ। ସମଦଣ୍ଡ ହରିଶ୍ଚନ୍ଦ୍ର ଶୁଣି ସଜ କଲେ, ରାଜଦାଣ୍ଡ ପରି ପୁତ୍ରେ ସୈନ୍ୟ ଗହଳେ। ମନ୍ତ୍ରୀମାନେ ସଜ ହୋଇ ହୋଇଲେ ବାହାର, ଯାନବାହନ ଚଢ଼ିଣ ଚଳିଲେ ନିକର। ବିବିଧ ବାଜଣାମାନ ବଜାଇ ସୁସ୍ୱରେ, ଚଳନ୍ତେ ବାଦ୍ୟ ଶବଦ ଶୁଭୁଥାଇ ତୁରେ। ହରିଶ୍ଚନ୍ଦ୍ର ନୃପନାଥ ବାହାର ହୋଇଲେ, ବିଚିତ୍ର ରହୁବରେ ନିଜେ ବିଜେ କଲେ। ନନ୍ଦୀ ଭୃଙ୍ଗରଟିଙ୍କୁ ସୁବେଶ କରାଇ, ଦାସିଏ ପହୁଞ୍ଚାଇଲେ ଆନନ୍ଦିତ ହୋଇ। ହରିଶ୍ଚନ୍ଦ୍ର ପାଶେ ବେନି ପୁତ୍ର ବସାଇଲେ, ସମଦଣ୍ଡ ଘେନି ନରପତି ଚଳିଗଲେ। ଚଉକତି ପଡ଼ୁଅଛି ଆଲଟ ଚାମର, ଯୁବତୀଏ ହୁଳୁହୁଳି ଦିଅନ୍ତି ସମସ୍ୱର। ନୃତ୍ୟ କରୁଛନ୍ତି ଗଣିକାଏ ଆନନ୍ଦରେ, ମନ୍ତ୍ରୀମାନେ ପଟୁଆରା ଚଳାଇ ଚଳିଲେ। ଛତ୍ର ଛାୟାରେ ନ ପଡ଼େ ସୂର୍ଯ୍ୟଙ୍କ କିରଣ, ଧୀରେ ଧୀରେ ନରପତି କରନ୍ତି ଗମନ। ମହୀପତି କାଶୀ କ୍ଷେତ୍ରେ ପ୍ରବେଶ ହୋଇଲେ, ରଥୁ ଓହ୍ଲାଇଣ ପଦ ଗତି କରିଗଲେ। ଶୂଳପାଣି ଥିଲେ ବସି ମୁକ୍ତି ମଣ୍ଡପରେ, ଦୁଇ ପୁତ୍ର ଘେନି ନୃପ ମିଳିଲେ ସେଠାରେ। ଶିବଙ୍କ ପାଶେ ବେନି ପୁତ୍ର ସମର୍ପିଲେ, ସଦାଶିବଙ୍କ ଚରଣେ ନୃପ ପ୍ରଣମିଲେ। ସାଷ୍ଟାଙ୍ଗ ପ୍ରଣାମ କରି ନୃପ ତୋଷ ମନ, ବୋଇଲେ ରଖନ୍ତୁ ପ୍ରଭୁ ତୁମ୍ଭର ନନ୍ଦନ। ରାଜାଙ୍କ ବଚନେ ତୋଷ ହେଲେ ଭୋଳାନାଥ, ଏ କୀରତି ରହିଥାଉ ତୋର ନରନାଥ। ପରମ ସନ୍ତୋଷ ମୁହିଁ ହେଲି ତୋ ଉପରେ, କୃତ୍ୟ କୃତ୍ୟ ହରିଶ୍ଚନ୍ଦ୍ର ଗଦ୍ଗଦ ଚିତ୍ତରେ। ପ୍ରଭୁଙ୍କ ପାଦେ ନମନ୍ତି ଶିରେ ହସ୍ତ ରଖି, ବୋଲନ୍ତି ସୁଦୟା କରିଥାଅ ହୁଅ ସୁଖୀ। ନୃପଙ୍କ ସଙ୍ଗରେ ପାତ୍ର ଅମାତ୍ୟଗଣ, ଭକତି ଭରେ ନମିଲେ ତାଙ୍କରି ଚରଣ। ଋଷିମୁନି ଯେତେ ଥିଲେ ପ୍ରଭୁଙ୍କ ପାଶରେ, ପ୍ରଶଂସ କଲେ ନୃପଙ୍କୁ ଆନନ୍ଦ ମନରେ। ରୂପ ଲାବଣ୍ୟ ଦେଖିଣ ବେନି ପୁତ୍ରଙ୍କର, ଋଷିଗଣ ଆନନ୍ଦିତ ହୋଇଲେ ଅପାର। କହନ୍ତି ସାଧୁ ସିନା ତୁମ୍ଭେ ନରପତି, ରଖିଗଲ ଯୁଗେ ଯୁଗେ ଅକ୍ଷୟ କୀରତି। ଦିବ୍ୟ ପୁଷ୍ପମାଳା ଏତେ କହି ଚାଷୀଗଣ, ଆନନ୍ଦରେ ନୃପ ଗଳେ ଦେଲେ ପକାଇଣ। ମନେ ଆନନ୍ଦିତ ହେଲେ ଅଯୋଧ୍ୟା ନୃପତି, ପ୍ରଭୁଙ୍କ ପଦେ ଲଭିଲେ ଆନନ୍ଦିତ ଅତି। ଆଜ୍ଞା ମାଗି ତହିଁ ପରେ ହରିଶ୍ଚନ୍ଦ୍ର ବୀର, ବାହୁଡ଼ିଲେ ନିଜ ରାଜ୍ୟ ହରଷ ମନର। ଶୁଣ ସର୍ବମୁନିଗଣ ଏଥୁ ଅନନ୍ତରେ, ବେନିପୁତ୍ର ସମର୍ପିଣ ନୃପତି ଚଳିଲେ। ବେନିପୁତ୍ରଙ୍କୁ ଦେଖି ହରଷ ପଞ୍ଚାନନ, ଆପଣା ସ୍ୱରୂପ ଏକା ଅଙ୍ଗେ ତାଙ୍କ ଚିହ୍ନ। ତିନି ତିନି ନେତ୍ର ତାଙ୍କ ସୁନ୍ଦର ଦିଶଇ, ମଣ୍ଡଳ ଆକୃତି ଜଟା ଶିରରେ ଶୋଭଇ। ପକ୍ୱ ବିମ୍ବ ଫଳ ନିଜେ ଅଧର ତାଙ୍କର, ଦେଖିକରି ଆନନ୍ଦିତ ଭୋଳା ମହେଶ୍ୱର। ରଙ୍ଗପାଟ କ୍ଷୀଣ ମଝାକୁ ଦିଶେ ସୁନ୍ଦର, ପଦକ ଦିଶଇ ଶୋଭା ବକ୍ଷରେ ତାଙ୍କର। କଣ୍ଠେ ଚନ୍ଦ୍ରହାର କୁଣ୍ଡଳ କର୍ଣ୍ଣେ ରାଜଇ, ରତ୍ନହାର ବାହୁଟିରେ କଙ୍କଣ ସାଜଇ। ସୁବର୍ଣ୍ଣର ସୂତା କଟିରେ ନୂପୁର ପଦରେ, ହୀରାସାର ମୁଦି ବସିଅଛି ଅଙ୍ଗୁଷ୍ଠିରେ। ରଙ୍ଗପାଟର ଦୋସଡ଼ା ଉପବୀତ ସ୍କନ୍ଦେ, କସ୍ତୁରୀର ଚିତା ସିନ୍ଦୁର କପାଳେ ବିନ୍ଦୁ ମଧ୍ୟେ। ସୁନ୍ଦର ବାଳକ ମନୋହର ଦିଶୁଛନ୍ତି, ଶରୀର କାନ୍ତି ଦେଖି ତୋଷ ପଶୁପତି। ପୁତ୍ରଙ୍କୁ ସଙ୍ଗରେ ଘେନି ବିଜେ ଅନ୍ତପୁରେ, ପ୍ରବେଶିଲେ ଯାଇ ଗୌରୀଙ୍କର ପାଶରେ। ପୁତ୍ରଙ୍କୁ ବୋଲନ୍ତି ଶୀଘ୍ର ପ୍ରଣିପାତ କର, ସାକ୍ଷାତରେ ଏ ଅଟନ୍ତି ଜନନୀ ତୁମ୍ଭର। ନନ୍ଦୀ ଭୃଙ୍ଗରଟି ଶୁଣି ପ୍ରଭୁଙ୍କର ଗିର, ହରଷେ ନମିଲେ ଗିରି ସୁତାଙ୍କ ପୟର। ଧୀରେ କର ଦେଇ ବେନି ସୁଜାଉ ହେଲେ, ଜଗତର ମାତ ତାଙ୍କୁ କୋଳାଗ୍ରତ କଲେ। ବେନିସୁତ ପାର୍ବତୀଙ୍କ କୋଳେ ଦେଇ ହର, ଭାସିଲେ ଅତି ଆନନ୍ଦେ ସନକ ଗିର। ସତ୍ୟବାଦୀନ ବାକ୍ୟ ଯେ ସତ୍ୟ ଗୋ ତୁମ୍ଭର, କହିଥିଲ ଜନମିବେ ଦୁଇଟି କୁମର। ଆନ କି ହୁଅନ୍ତା ତୁମ୍ଭ ବାକ୍ୟ ମାହେଶ୍ୱରୀ, ଏ ବେନି ସୁତ ତ ଜାତ ହୋଇଲେ ଆମ୍ଭରି। ସୁଦୟା କର ଏ ବେନି ପୁତ୍ରଙ୍କ ଉପରେ, ଦିଶନ୍ତି କେଡ଼େ ସୁନ୍ଦର ଦେଖ ନୟନରେ। ତୁମ୍ଭ ବେନି ସୁତ ଗଜାନନ ଷଡ଼ାନନ, ତାହାଙ୍କୁ ଯେପରି ତୁମ୍ଭେ କରୁଛ ପାଳନ। ଏ ଦୁହିଁଙ୍କୁ ସେହି ରୂପେ କରିବ ପାଳନ, ଧର୍ମରେ ଅଟନ୍ତି ତୁମ୍ଭର ବେନି ନନ୍ଦନ। ଚାରୁହାସି କହୁଛନ୍ତି ଶୁଣି ପ୍ରଭୁ ଗିର, ମିଥ୍ୟା ନୁହେଁ ଯା କହିଲ ଭୋଳା ମହେଶ୍ୱର। ଗଣେଶ କାର୍ତ୍ତିକ ଯେହ୍ନେ ମୋହର କୁମର, ଏ ବେନି ସୁତ ପ୍ରାଣରୁ ଅଧିକ ମୋହର।
ତୁମ୍ଭ ଆଜ୍ଞା ପରମାଣେ କରିଣ ଯତନ, ବେନି ସୁତଙ୍କୁ ଯତ୍ନରେ କରିବି ପାଳନ। ଯେଉଁ ନାରୀ ସ୍ୱାମୀଙ୍କର ବଚନ ଲଙ୍ଘଇ, ଯେ କୁମାରୀ ମାତାଙ୍କ ବଚନ ନ ପାଳଇ, ପିତାଙ୍କର ଗିର ନ ମାନଇ ଯେ ନନ୍ଦନ, ଭୃତ୍ୟ ନ ପାଳଇ ଯେବେ ପ୍ରଭୁଙ୍କ ବଚନ। ଶ୍ରୀଗୁରୁ ଆଜ୍ଞାକୁ ଯେବେ ଶିଷ୍ୟ ନ ପାଳଇ, ଅତିଥିଙ୍କୁ ଯେଉଁ ପ୍ରାଣୀ ନିରାଶ କରଇ, ଦାତା ଦାନ କଲେ ଯେହୁଁ ମନା କରିଥାଇ, ଶକ୍ତି ଥାଉ ଯେଉଁ ଜନ ଦାନ ନ ଦିଅଇ, ମିତ୍ର ବ୍ୟକ୍ତି ଠାରେ କପଟ ଯେ ଜନ କରେ, ଅସଂସ୍କାର ଦ୍ରବ୍ୟ ନେଇ ପକାଏ ଜଳରେ, ବଡ଼ ସାନ ଦେବତାଙ୍କୁ ମନରେ କରଇ, ସର୍ବଦା ସାଧୁ ଜନଙ୍କୁ ସେ ନିନ୍ଦା କରଇ। ଦୁଃଖ ଦେଖିଣ ହରଷ ହୁଏ ଯେ ଅନ୍ୟର, ଜୀବଙ୍କୁ ନାଶଇ ନିଜ ଜିହ୍ୱା ଲାଳସାଇ। କେବେ ପୁରାଣର ଗିର ଯେହୁଁ ନ ମାନଇ, ଦୁଷ୍ଟ ଜନଙ୍କୁ ରକ୍ଷିଣ ପାଳନ କରଇ। ଦେବସ୍ୱ ବ୍ରହ୍ମସ୍ୱ ଯେହୁ କରଇ ହରଣ, ପାଦ ନ ଧୋଇ ଶିବଙ୍କୁ କରଇ ଦର୍ଶନ। ପାପୀ ଜନଙ୍କ ସଙ୍ଗରେ ସଙ୍ଗ ଯେ ହୁଅଇ, ପରଲୋକ ଭଙ୍ଗ କରି ଗରବ କରଇ। ଅସତୀ ବଚାରେ ପତିବ୍ରତାର ମଣିକୁ, କାଳେ କାଳେ ସଦ୍ଗତି ନ ମିଳଇ ତାଙ୍କୁ। ଭୋଳାନାଥ ତୁମ୍ଭେ ପରା ବିଶ୍ୱର ଠାକୁର, ତୁମ୍ଭ ବଚନ ପାଳିବା ଉଚିତ ମୋହର। ପାଳିବି ଯତନ କରି ଏବେ ନନ୍ଦନ, କୈଳାସର ପୂର୍ବ ଗୃହ କର ତାଙ୍କୁ ଦାନ। ଦିବ୍ୟବାସ ଆଣ ଗଲେ ଏସନ କହିଣ, ପ୍ରଭୁଙ୍କୁ ପ୍ରଦାନ କଲେ ଆନନ୍ଦିତ ମନ। ପ୍ରଭୁ ତ୍ରିଲୋଚନ ପାଟ ଧରି ଆନନ୍ଦରେ, ବନ୍ଧନ କରିଲେ ନେଇ ନନ୍ଦୀଙ୍କ ଶିରରେ। ପୂର୍ବ ଦ୍ୱାର ପାଳ ତୁହି ଅଟୁରେ ନନ୍ଦନ, ପୂର୍ବ ଦିଗ କଥା ବୁଝ ଯତନ କରିଣ। ଭାଦ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ଆଜ, ସ୍ୱାତି ନକ୍ଷତ୍ର ବାଣିଜ୍ୟ କରଣଟି ବୁଝ। ବିଶ୍ୱକୁମ୍ଭ ଯୋଗ ପୁଣି ବୃହସ୍ପତି ବାର, ଷଡ଼ବିଂଶ ଦିନ କଙ୍କଡ଼ା ସଂକ୍ରାନ୍ତି ପର। ତୁମ୍ଭଙ୍କୁ ସଂସାରେ ପୂଜିବେଟି ଆଜ ଦିନ, ଦ୍ୱାରେ ଦ୍ୱାରେ ତୁମ୍ଭ ରୂପ ଯତନେ ସାଜିଣ। ତାଙ୍କ ଗୃହେ ଉତୁପାତ ନୋହିବଟି ଜାତ, ତୁମ୍ଭେ କରୁଣା କରିବ ତାଙ୍କ ପରେ ସୁତ। ନନ୍ଦୀ ଭୃଙ୍ଗରଟି ଦୁହେଁ ପଦ ଲାଭ କଲେ, ଆପଣା ମନ ମଧ୍ୟରେ ଆନନ୍ଦିତ ହେଲେ। ପାର୍ବତୀ ଦେବୀ ଦେଖିଣ ଆନନ୍ଦିତ ମନ, ନନ୍ଦୀ ଭୃଙ୍ଗରଟିକୁ ସେ କରିଲେ କଲ୍ୟାଣ। ନନ୍ଦୀ ଜନ କଥା ଶୁଣିଲ ତ ଋଷିଗଣ, ପଞ୍ଚମଥା ତାଙ୍କ ପରେ ସର୍ବଦା ପ୍ରସନ୍ନ।
ଅନେକ ସ୍ନେହ କରନ୍ତି ତାକୁ ମାହେଶ୍ୱରୀ। ଗଜାନନ ଷଢ଼ାନନଙ୍କ ଠାରୁ ବଳି। ନନ୍ଦୀ ଭୃଙ୍ଗରଟିଙ୍କର ଏପରି ଜନମ, ଶୁଣି ଆନନ୍ଦିତ ହେଲେ ସର୍ବମୁନିଗଣ। ବିଶେଷ ବୁଦ୍ଧିବାନ ସେବେ ବି ନନ୍ଦନ, ପିତାମାତାଙ୍କ ସେବାରେ କାଟୁଥାନ୍ତି ଦିନ। ପୂର୍ବ ଦିଗ ମନ୍ଦିରରେ ଦୁହେଁ ବାସ କଲେ, ଯାହା ଘଟିଲା ଶୁଣ ଏଥିର ଉତ୍ତାରେ। ତାହାଙ୍କ ଜନ୍ମ ଚରିତ ଶୁଣଇ ଯେ ଜନ, ଶ୍ରଦ୍ଧାରେ ପୂଜା କରଇ ତାଙ୍କରି ଚରଣ। ତା ସମାନ ଜନ ନାହାନ୍ତି ତିନି ପୁର, ଅପୁତ୍ରିକ ପଢ଼େ ଯେବେ ଲଭଇ କୁମର। ନିର୍ଦ୍ଧନୀ ଜନ ଭକ୍ତିରେ କରିଲେ ପଠନ, ଐଶ୍ୱର୍ଯ୍ୟ ମିଳଇ ଏହା ଶିବଙ୍କ ବସନ। ସେହି ପ୍ରଭୁଙ୍କର ଗୁଣ ଏପରି ଅଟଇ, ବ୍ରହ୍ମାଣ୍ଡର ମୁଖ୍ୟ ପିତା ମାତା ତାଙ୍କ ଦୁଇ। ସେ ପାଦ ଯୁଗଳେ ସଦା ମନକୁ ଲଗାଇ, ବୁଦ୍ଧିମନ୍ତ ଶିବଙ୍କର ପୁରାଣ ରଚଇ।